ଆରମ୍ଭ ନୁହଁ, ଆଜି ଓଥ୍ ସେରିମନି। ଆମ ପରମ୍ପରା ଅଛି, ଜଣେ ପ୍ରୋଟୋକଲ୍ ଦୃଷ୍ଟିରୁ ସିନିୟର ମେମ୍ବର ଅସ୍ଥାୟୀ ଭାବେ ସେ ବାଚସ୍ପତି ହେବେ। ରାଜା ସ୍ୱାଇଁ ହେଇଛନ୍ତି, ସେ 147 ଏମ୍ଏଲ୍ଏକୁ ଶପଥ ପାଠ କରାଇବେ। ଆଜି 81 ଜଣ ହେବେ ନା କେତେ? ଏଇଟା ପରମ୍ପରା ଆମର, କିଛି ନୂଆ କଥା ନୁହଁ। ଏ ପରମ୍ପରା ଆମର ରହିଛି। ବଜେଟ୍ ସେକ୍ସନ୍ ଅଛି, ଆସେମ୍ବଲି ଷ୍ଟାର୍ଟ ହେଲେ ଗଭର୍ଣ୍ଣର ସ୍ପିଚ୍ ଅଛି, ତାପରେ ଆମେ ଗଭର୍ଣ୍ଣର ସ୍ପିଚ୍ ଉପରେ ଭାଷଣ ଦେବୁ, ଡେଭଲପମେଣ୍ଟ ଉପରେ କହିବୁ, ବଜେଟ୍ ଉପରେ କହିବୁ, ବିଲ୍ ଉପରେ କହିବୁ, ଆଡ଼ଜର୍ଣ୍ଣ ମୋସନ୍ ଉପରେ କହିବୁ, କଲିଂ ଆଟେନସନ୍ ଉପରେ କହିବୁ। ଏସବୁ ବାହୁସିର ପରମ୍ପରା ରହିଛି, କିଛି ଅସୁବିଧା ନାହିଁ।
ନୂଆ ସରକାରରେ କେମିତି ରହିବ ବିଧାନ?
ହଁ, ସାଧାରଣ ନୂଆ ସରକାର ଲୋକ ଟିକେ ହଙ୍କ ହଙ୍କ ହୁଅନ୍ତି, ଘେରି ଯାଆନ୍ତି। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ସାଧାସିଧା ଲୋକଟିଏ, ଆଦିବାସୀ ପରିବାରରେ ଜନ୍ମ ମୋହନ ମାଝୀ। ଗଭର୍ଣ୍ଣମେଣ୍ଟ ବି ୟଙ୍ଗ ଯୁବକ ଓଡ଼ିଆ ମନ୍ତ୍ରୀ ହେଇଛନ୍ତି। ଗୋଟେ ନୂଆ ଢାଞ୍ଚାରେ ସରକାର ହେଉଛି, ହେଇଯାଉ। 25 ବର୍ଷ ଗୋଟେ ନୂଆ ଢାଞ୍ଚାରେ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କଲେ, ବହୁତ କରିଛନ୍ତି, ନିନ୍ଦିବାର ନାହିଁ। ୟା ପରେ ଇଏ ଆସୁଛନ୍ତି, କରନ୍ତୁ। ଏ ରାଜ୍ୟର ବିକାଶ କଲେ ଆମେ ପୁରା ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ।
ଦିନରେ ଦେଖିବାକୁ ମିଳୁଛି ବିଧାନସଭା ନିର୍ଦ୍ଦିଷ୍ଟ ଦିନଠୁ ପୂର୍ବରୁ ବନ୍ଦ ହେଇଯାଏ, ଏବେ କ'ଣ ରହିବ?
ସେଥିରେ କ'ଣ ଅଛି? ବିଧାନସଭା ପାସ୍ ହେବ, ସେ ପାସ୍ ଆଉଟ୍, ଯାହାର ମେଜରିଟି ସେ ପାସ୍ ଆଉଟ୍, କିଛି ଅସୁବିଧା ନାହିଁ। ଡେରିରେ କଲେ ଚଳିବ, ଲେଟ୍ରେ କଲେ ଚଳିବ, ଜଲ୍ଦି କଲେ ଚଳିବ, ଠିକ୍ ସମୟରେ କଲେ ବି ଚଳିବ। ବିଧାନସଭାରେ କିଛି ଅସୁବିଧା ନାହିଁ।
ବିରୋଧୀମାନେ କ'ଣ ଦାବି ରଖିବେ?
ରାଜ୍ୟର ବିକାଶ ଉପରେ ଆଲୋଚନା କରିବେ, ଯାହା ଯାହା ଅସୁବିଧା ହେଉଛି ତାରି ଉପରେ କରିବେ। ଏଇନା ମେନ୍ ହେଲାଣି ଜଳସେଚନ। ଛତିଶଗଡ଼ ପାଣିଟାକୁ ଜବରଦସ୍ତ ରଖିଲା, ଦେଲାନି, ଆମ ତଳ ଶୁଖିଲା, ସବୁ ନଦୀ ଶୁଖିଲା, ସବୁ ଟ୍ୟୁବୱେଲ୍ ଶୁଖିଲା, ଲେବୁଲ ପାଣି ନାହିଁ। କେନାଲରେ ପାଣି ଛାଡ଼ିବା ଦରକାର, ନଦୀରେ ପାଣି ଛାଡ଼ିବା ଦରକାର। ବର୍ଷା ଦିନ ଆସି ହେଲାଣି, 8-10 ଦିନ ହେଲାଣି, ମୌସୁମୀ ଆସିଲାନି। ଭୟଙ୍କର ପରିସ୍ଥିତି, ଗୁଳୁଗୁଳିରେ ଜୀବନ ଯାଉଛି ଆଉଛି, ଲୋକ ହୟ ହୟ ବିକଳ ହେଲାଣି, ଅହ ଡଳ ଢଳ ହେଲାଣି। ତେଣୁ ରେଳ ଦୁର୍ଘଟଣା ହୁଏ, ଏବେ ବରଂ ବହୁତ କମିଛି।
ରେଳ ଦୁର୍ଘଟଣା ଯୋଉ ଘଟିଛି,
ଦାର୍ଜିଲିଂରେ କାଲି ଗୋଟେ ହେଇଛି, 15-16 ଜଣ ମରିଛନ୍ତି। ରେଳମନ୍ତ୍ରୀ ପହଞ୍ଚେ, ଜଣେ ରେଳମନ୍ତ୍ରୀ ଆମର ଯେ ଅଷ୍ଟମୀ ବଷ୍ଟମୀ ଭଲ ଲୋକ, ଇନକ୍ୱାରି କରନ୍ତୁ କାହିଁକି ରେଳ ଦୁର୍ଘଟଣା ହେଲା, କିଏ ଦାୟୀ, ସେଥିପାଇଁ କଠୋର ଦଣ୍ଡ ଦିଅ, ଯେଉଁମାନେ ମରିଛନ୍ତି ତାକୁ କ୍ଷତିପୂରଣ ଦିଅ, ଯେଉଁମାନେ ଇଞ୍ଜୁରି ଟ୍ରିଟମେଣ୍ଟ କର, ତାହେଲେ ଠିକ୍ ହେବ।
ବିରୋଧୀମାନଙ୍କ ପାଖରେ କ'ଣ ପ୍ରସଙ୍ଗ ଅଛି 25 ବର୍ଷ?
ବହୁ ବହୁ ଅଛି ପ୍ରସଙ୍ଗ।
କିଛି ପୂରଣ?
ଆଇନ ଶୃଙ୍ଖଳା ଅଛି। ଏଇନା ଏକ ଜଳସେଚନ ଦିଆ ହେ, ପାଣି ଛତିଶଗଡ଼ ଜବରଦସ୍ତ ରଖିଲା ବନ୍ଧ ପକେଇ, ଆମ ପାଣି ଆମ ପ୍ରାପ୍ୟ ପାଉନୁ ଆମେ। ତଳେ ଆଗ 11ଟା ବନ୍ଧ ମୋହନବାବୁକୁ ପକାଅ, ତାଙ୍କୁ ଅପେକ୍ଷା ନକରି ଯେଉଁ ପାଣି ଗୁଡ଼ା ପାସ୍ କରିଯାଉ, ସେଇଟା ରହିଲେ ଆମେ ଚାଷ କରିବା, ପିଇବା ପାଣି ପାଇବା। ମୋହନବାବୁ ଜଳସେଚନ ରଖିଛନ୍ତି, ତଳେ 11ଟା ବନ୍ଧ ତୁରନ୍ତ କର ମହାନଦୀରେ, ତାହେଲେ ଭଲ ହେବ।